ଆଧାର କାର୍ଡରେ ଭର୍ଚୁଆଲ ନମ୍ବର ପ୍ରଦାନ ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି ବିଭିନ୍ନ ସଂଗଠନ। ଆଧାର କାର୍ଡକୁ ବିରୋଧ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିବା ଆବେଦନକାରୀ ଏହାକୁ ବିରୋଧ କରିବେ ବୋଲି ସୂଚନା ମିଳିଛି। ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହେବେ ଆବେଦନକାରୀ। ନୂଆ ଭର୍ଚୁଆଲ ନମ୍ବର ପଦ୍ଧତିକୁ ତର୍ଜମା ଏବଂ ପରୀକ୍ଷା ବିନା ବ୍ୟବହାର କରା ନଯାଉ ବୋଲି ମତ ପ୍ରକାଶ ପାଇଛି। ତେବେ ଆସନ୍ତା ସପ୍ତାହ ସୁପ୍ରିମକୋର୍ଟରେ ଆଧାର ମାମଲାର ଶୁଣାଣି ହେବ। ତେବେ ସେହି ସମୟରେ ଏହି ନିଷ୍ପତ୍ତିକୁ ବିରୋଧ କରାଯିବ ବୋଲି କୁହାଯାଇଛି। ଗତକାଲି ଆଧାରର ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଏହାକୁ ଦୁଇ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଧାର ସହିତ 16 ଡିଜିଟ୍ ବିଶିଷ୍ଟ ଭର୍ଚୁଆଲ ନମ୍ବର ଲାଗୁ ପାଇଁ ନିଷ୍ପତ୍ତି ନେଇଛି ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ ୟୁଆଇଡିଆଇ, ଯାହାକୁ ଚଳିତ ବର୍ଷ ମାର୍ଚ୍ଚ 1 ତାରିଖରୁ ଗ୍ରହଣ କରାଯିବ। ସରକାରୀ ଯୋଜନାରେ ହିତାଧିକାରୀଙ୍କୁ ଏଣିକି ମୋବାଇଲ ଏବଂ ସମସ୍ତ ତଥ୍ୟ ପ୍ରଦାନ ନକରି କେବଳ ଭର୍ଚୁଆଲ ନମ୍ବର ଦେବାକୁ ପଡ଼ିବ। ଏହି 16 ଡିଜିଟ୍ ନମ୍ବର ପ୍ରତିଥର ୟୁଆଇଡିଆଇ ୱେବସାଇଟ୍ରୁ ସୃଷ୍ଟି କରିପାରିବେ ହିତାଧିକାରୀ।
You can't experiment with a nation. You see, these are not the things. The same thing has happened with GST. Every day there's a new amendment. I think this should have been considered comprehensively, which is what my suggestion was from the beginning.
Uttar Pradesh Barabanki ଜିଲ୍ଲା ମଦମୃତ୍ୟୁ ଘଟଣାରେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇ 11ରେ ପହଞ୍ଚିଛି। ଏପଟେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେବାକୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି। ପୋଲିସ ଏବଂ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଏହି ଘଟଣା ନେଇ ତଦନ୍ତ ଜାରି ରଖିଛି।
परिजन तो यही बता रहे हैं कि साहब इस तरह की बात है, ठंड से ही मौत हुई है, लेकिन हम लोग देख लें, मौका देख रहे हैं और ये पोस्टमार्टम से ही क्लियर होगा कि क्या पूर्व में कोई बीमारी थी या किन्हीं अन्य कारण से। तमाम तथ्य सुनने में आ रहे हैं, तो ये पोस्टमार्टम से ही क्लियर।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମିଳିଲା ଡକ୍ଟରେଟ୍ ଉପାଧି। କୋଲକାତା ବିଶ୍ୱବିଦ୍ୟାଳୟ ପକ୍ଷରୁ ମମତା ବାନାର୍ଜୀଙ୍କୁ ଲିଟରେଚରରେ ଏହି ଉପାଧି ଦିଆଯାଇଛି। ପଶ୍ଚିମବଙ୍ଗ ରାଜ୍ୟପାଳ କେଶରୀନାଥ ତ୍ରିପାଠୀ ମମତାଙ୍କୁ ତାଙ୍କ ଡକ୍ଟରେଟ୍ ଉପାଧି ଦେଇଛନ୍ତି। ନିଜ ଡକ୍ଟରେଟ୍ ଉପାଧି ଗ୍ରହଣ କରିବା ଅବସରରେ ମମତା ଦେଶରେ ବଢୁଥିବା ଅସହିଷ୍ଣୁତାକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ଇତିହାସକୁ ବିକୃତ କରାଯିବା ଉଚିତ ନୁହେଁ ବୋଲି କହିଥିଲେ। ଆସନ୍ତା 14ରେ ଭାରତ ଆସିବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଏନେଇ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ନେତାନ୍ୟାହୁ 6 ଦିନିଆ ଭାରତ ଗସ୍ତରେ ଆସିବେ। ନିଜ ରହଣି କାଳରେ ସେ ଦିଲ୍ଲୀ, ଆଗ୍ରା, ଅହମ୍ମଦାବାଦ ଏବଂ ମୁମ୍ବାଇରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ।
Prime Minister of Israel, Mr. Benjamin Netanyahu, is visiting India from 14th to 19th January 2018. India and Israel have been commemorating 25 years of diplomatic relations. The program of PM Netanyahu includes a visit to Delhi, Agra, Ahmedabad and Mumbai.
Mumbai Kamala Mills ଅଗ୍ନିକାଣ୍ଡ ଘଟଣାରେ ଗିରଫ ହୋଇଥିବା ୱାନ୍ ଏବଭ ରେସ୍ତୋରାଁର 3 ଜଣ ମାଲିକଙ୍କୁ ପୋଲିସ କଷ୍ଟଡିରେ ପଠାଇ ଦିଆଯାଇଛି। ଆସନ୍ତା 17 ଜାନୁଆରୀ ଯାଏଁ ସେମାନଙ୍କୁ ପୋଲିସ କଷ୍ଟଡିରେ ପଠାଯାଇଛି। ଏମାନଙ୍କ ମଧ୍ୟରେ 2 ଜଣଙ୍କ ଜାମିନ ଆବେଦନକୁ କୋର୍ଟ ଖାରଜ କରିଦେଇଥିବା ଜଣାପଡ଼ିଛି। ଗତକାଲି ମୁମ୍ବାଇ ପୋଲିସ ୱାନ୍ ଏବଭର 3 ଜଣ ମାଲିକ କ୍ରିପେଶ ସାଙ୍ଘଭି, ଜିଗର ସାଙ୍ଘଭି ଏବଂ ଅଭିଜିତ ମାନଙ୍କୁ ଗିରଫ କରିଥିଲା। ଗତ ମାସରେ ମୁମ୍ବାଇ କମଳା ମିଲ୍ସରେ ହୋଇଥିବା ଭୟାବହ ଅଗ୍ନିକାଣ୍ଡରେ 14 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମୁମ୍ବାଇ ପୋଲିସ ପକ୍ଷରୁ କମଳା ମିଲ୍ସରେ ଥିବା 2 ରେସ୍ତୋରାଁ ୱାନ୍ ଏବଭ ଏବଂ ମ୍ୟାଜେସ୍ ମାଲିକଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିଲା। 1984 ଶିଖ ଦଙ୍ଗା ମାମଲାର ଯାଞ୍ଚ ପାଇଁ ଗଠନ ହୋଇଛି କମିଟି। ଅବସରପ୍ରାପ୍ତ ଜଷ୍ଟିସ୍ ଶିବନାରାୟଣ ଧିଙ୍ଗ୍ରାଙ୍କ ଅଧ୍ୟକ୍ଷତାରେ କମିଟି ମାମଲାର ପୁଣି ଥରେ ଯାଞ୍ଚ କରିବ। ଜଷ୍ଟିସ୍ ଧିଙ୍ଗ୍ରାଙ୍କ ସହ କମିଟିରେ ଅଛନ୍ତି ପୂର୍ବତନ ଆଇଏଏସ୍ ରାଜଦୀପ ସିଂ ଏବଂ ଆଇପିଏସ୍ ଅଭିଷେକ ଦୁଲାର। ମାମଲାରେ କମିଟି ଆସନ୍ତା 2 ମାସ ମଧ୍ୟରେ ଅନ୍ତରୀଣ ରିପୋର୍ଟ ଦାଖଲ କରିବେ। ସୁପ୍ରିମକୋର୍ଟ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମାର୍ଚ୍ଚ 19ରେ କରିବେ। ଶିଖ ଦଙ୍ଗା ପୀଡ଼ିତଙ୍କ ପକ୍ଷରୁ ଆବେଦନକୁ ଶୁଣାଣି କରି ଯାଞ୍ଚ ନିର୍ଦ୍ଦେଶ ଗତକାଲି ଦେଇଥିଲେ ସର୍ବୋଚ୍ଚ ଅଦାଲତ। ଘଟଣାରେ ସମ୍ପୃକ୍ତ 186ଟି ମାମଲାକୁ ଶୁଣାଣି କରିବେ କୋର୍ଟ। ହରିୟାଣାରେ ବହୁଚର୍ଚ୍ଚିତ ବର୍ଣ୍ଣିକା କୁଣ୍ଡୁ ଅପହରଣ ଉଦ୍ୟମ କରିବା ମାମଲାରେ ହରିୟାଣା ବିଜେପି ମୁଖ୍ୟ ସୁଭାଷ ବରାଳଙ୍କ ପୁଅ ବିକାଶ ବରାଳଙ୍କୁ ମିଳିଲା ଜାମିନ। ପଞ୍ଜାବ ଏବଂ ହରିୟାଣା କୋର୍ଟରେ ତାଙ୍କୁ ଗୁରୁବାର ଜାମିନ ମିଳିଛି। ଚଣ୍ଡିଗଡ଼ ଜିଲ୍ଲା ଅଦାଲତରେ ଅଭିଯୋଗକାରିଣୀ ବର୍ଣ୍ଣିକା କୁଣ୍ଡୁଙ୍କ କ୍ରସ୍ ଏକ୍ଜାମିନେସନ ପରେ ବିକାଶଙ୍କୁ ଏହି ଜାମିନ ମିଳିଛି। ବର୍ଣ୍ଣିକାଙ୍କ କଲ୍ ରେକର୍ଡରେ ଯାନ୍ତ୍ରିକ ତ୍ରୁଟି ଥିବା ପାଇଥିଲା ଚଣ୍ଡିଗଡ଼ ଜିଲ୍ଲା ଅଦାଲତ। ଏହି କ୍ରମରେ ବିକାଶଙ୍କୁ ଜାମିନ ମିଳିଛି।
अगर कोर्ट को लगता है कि उन्हें ज़मानत देना ठीक है आज, तो हम ये डिसीजन अपोज नहीं कर रहे हैं, हम कोर्ट पे भरोसा रख रहे हैं। अब आगे केस चल रहा है, अब मेरे फादर की टेस्टिमनी होगी, तो जैसे चलेगा वैसे ही हम आगे केस को परस्यू करेंगे।
ଜାମ୍ମୁ ଓ କାଶ୍ମୀର ବୋର୍ଡ ପରୀକ୍ଷାରେ ଆତଙ୍କୀ ଅଫଜଲ ଗୁରୁ ପୁଅର ସଫଳତା। ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଅଫଜଲର ପୁଅ ଗାଲିବ ଗୁରୁ 88% ନମ୍ବରରେ ପାସ୍ କରିଥିବା ଜଣାପଡ଼ିଛି। 2001 ସଂସଦ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ଅଫଜଲ ଗୁରୁକୁ 2013ରେ ଫାଶୀ ଦିଆଯାଇଥିଲା। ତେବେ ଜାମ୍ମୁ ଓ କାଶ୍ମୀର ବୋର୍ଡ ପରୀକ୍ଷାରେ ଅଫଜଲ ପୁଅର ସଫଳତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଆର୍ମି ପ୍ୟାରେଡ୍ ପାଇଁ ଅଭ୍ୟାସ ବେଳେ ଅଘଟଣ।
ହେଲିକପ୍ଟରରୁ ଓହ୍ଲାଇବା ବେଳେ 3 ଜଣ ଯବାନ ଆହତ। ଦିଲ୍ଲୀସ୍ଥିତ ଆର୍ମି ପ୍ୟାରେଡ୍ ଗ୍ରାଉଣ୍ଡରେ ଅଭ୍ୟାସ ବେଳେ ଘଟିଛି ଏହି ଘଟଣା। ଧ୍ରୁବ ହେଲିକପ୍ଟରରୁ ଓହ୍ଲାଇବା ବେଳେ ହଠାତ୍ ଦଉଡ଼ି ଛିଡ଼ି ଯାଇଥିଲା। ଏହି ସମୟରେ 3 ଜଣ ଯବାନ ଆହତ ହୋଇଥିବା ସେନା ପକ୍ଷରୁ ସୂଚନା ଦିଆଯାଇଛି। ଗତ 9 ତାରିଖରେ ଏହି ଘଟଣା ଘଟିଥିବା ସ୍ପଷ୍ଟ ହୋଇଛି। ସେନା ପକ୍ଷରୁ ଘଟଣାର ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି। ଦୀର୍ଘ 8 ଦିନ ଧରି ତାମିଲନାଡୁରେ ବସ୍ ଚଳାଚଳ ବନ୍ଦ ରହିଛି। ନିଜ ଜିଦ୍ରେ ଅଟଳ ରହିଛନ୍ତି ରାଜ୍ୟର ବସ୍ ଡ୍ରାଇଭର ସଂଘ। ଦରମା ବୃଦ୍ଧି ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ବଢ଼ାଇବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର ସଂଘ। ଡ୍ରାଇଭରମାନଙ୍କୁ ମାସିକ 30,000 ଟଙ୍କା ଦରମା ଲାଗୁ ନେଇ ଦାବି କରୁଛି ସଂଘ। ସେପଟେ ରାଜ୍ୟ ସରକାରଙ୍କ ସହ ସଂଘର ଆଲୋଚନା ବିଫଳ ହୋଇଛି। PSLV C-40ର ଉତ୍କ୍ଷେପଣ ପାଇଁ ଗୁରୁବାର ସକାଳ 5:29ରୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ଶୁକ୍ରବାର ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରାଯିବ PSLV C-40। ପୂର୍ବାହ୍ନ 9:28ରେ ଏହାକୁ ଉତ୍କ୍ଷେପଣ କରାଯିବ। PSLV C-40 ସାହାଯ୍ୟରେ ଏକାଥରକେ 100ରୁ ଅଧିକ ସାଟେଲାଇଟ୍ ମହାକାଶକୁ ପଠାଯିବ।
2000 ମସିହାରେ ଲାଲକିଲ୍ଲା ଆକ୍ରମଣ ଘଟଣାରେ ଜଣେ ସନ୍ଦିଗ୍ଧ ଆତଙ୍କବାଦୀକୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଓ ଏଟିଏସ୍। ସନ୍ଦିଗ୍ଧ ଆତଙ୍କବାଦୀ ଜଣକ ଲସ୍କର ଏ ତୋଇବାର ସଦସ୍ୟ ବୋଲି ସନ୍ଦେହ କରାଯାଉଛି। ତା ନାଁ ବିଲାଲ ଅହମ୍ମଦ କାୱା। ଗତକାଲି ଦିଲ୍ଲୀ ବିମାନ ବନ୍ଦରରୁ ତାକୁ ଗିରଫ କରାଯାଇଛି। ଗୋଇନ୍ଦା ସୂତ୍ରରୁ ଖବର ପାଇ ଗୁଜରାଟର ଆତଙ୍କବାଦୀ ନିରୋଧୀ ସ୍କ୍ୱାଡ୍ ଦିଲ୍ଲୀ ପୋଲିସକୁ ଖବର ଦେଇଥିଲା। ଶ୍ରୀନଗରରୁ ଦିଲ୍ଲୀ ଆସୁଥିବା ବେଳେ ମିଳିତ ଭାବେ ଏଟିଏସ୍ ଏବଂ ଦିଲ୍ଲୀ ପୋଲିସ ତାକୁ ବିମାନ ବନ୍ଦରରୁ ଗିରଫ କରିଛି। ହାୱଲା ମାମଲାରେ ମଧ୍ୟ କାୱାର ସମ୍ପୃକ୍ତି ଥିବା ନେଇ ଜଣାପଡ଼ିଛି। ଦିଲ୍ଲୀ ସ୍ପେଶାଲ ସେଲ୍ ଏନେଇ ତଦନ୍ତ ଜାରି ରଖିଛି। 2000 ମସିହା ଡିସେମ୍ବର 22 ତାରିଖରେ ଲାଲକିଲ୍ଲା ଉପରକୁ ଆତଙ୍କବାଦୀ ଆଖିବୁଜା ଗୁଳି ଚଳାଇଥିଲେ। ଏହି ଘଟଣାରେ 2 ଜଣ ଯବାନଙ୍କ ସହ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣ ଘଟଣାରେ 11 ଜଣ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ କାୱା ସେବେଠାରୁ ଫେରାର ଥିଲା। ଉତ୍ତର ଭାରତରେ ଜାରି ରହିଛି ଶୀତ ଲହରୀ। ହିମାଳୟ ପାଦଦେଶରୁ ବହୁଥିବା ଥଣ୍ଡା ପବନ ଯୋଗୁଁ ଶୀତର ପ୍ରଭାବ ଆହୁରି ବଢ଼ିଛି। ମୁଖ୍ୟତଃ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ ଏବଂ ଦିଲ୍ଲୀରେ ଜାଡ଼ ଥଣ୍ଡା ଅନୁଭୂତ ହେଉଛି। ଏହି ସମସ୍ତ ରାଜ୍ୟରେ ପ୍ରାୟ 9 ଡିଗ୍ରୀରୁ କମ୍ ପାରଦ ରେକର୍ଡ ହୋଇଛି। ଥଣ୍ଡା ବଢ଼ିବା ସହ କୁହୁଡ଼ିର ପରିମାଣ ମଧ୍ୟ ବଢ଼ିଛି, ଯାହାର ସିଧା ପ୍ରଭାବ ଟ୍ରେନ୍ ଏବଂ ବିମାନ ଚଳାଚଳ ଉପରେ ପଡ଼ିଛି। ଲଗାତାର 5 ଦିନ ଧରି ଦିଲ୍ଲୀ ଏବଂ ଆଖପାଖ ଷ୍ଟେସନରେ ଟ୍ରେନ୍ ଚଳାଚଳରେ ସମସ୍ୟା ସୃଷ୍ଟି ହୋଇଛି। ଆଜି ଘନ କୁହୁଡ଼ି ଯୋଗୁଁ 30ଟି ଟ୍ରେନ୍ ବିଳମ୍ବରେ ଚାଲୁଥିବା ବେଳେ 22ଟି ଟ୍ରେନ୍କୁ ବାତିଲ କରାଯାଇଛି। ଫଳରେ ବିଭିନ୍ନ ଷ୍ଟେସନରେ ଯାତ୍ରୀ ଫସି ରହିଛନ୍ତି। ସେପଟେ ଦିଲ୍ଲୀ ବିମାନ ବନ୍ଦରରୁ ବହୁ ବିମାନ ଉଡ଼ାଣରେ ବିଳମ୍ବିତ ହୋଇଛି। ଆଜିଠାରୁ ଆରମ୍ଭ ହେବ ଗୋରଖପୁର ମହୋତ୍ସବ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସାଂସଦୀୟ କ୍ଷେତ୍ରରେ ଆୟୋଜିତ ହେବାକୁ ଥିବା ଏହି ମହୋତ୍ସବ 3 ଦିନ ଧରି ଚାଲିବ। ରାଜ୍ୟପାଳ ରାମ ନାୟକ ମହୋତ୍ସବର ଉଦ୍ଘାଟନ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି କାର୍ଯ୍ୟକ୍ରମରେ ଯୋଗଦେବେ ଶଙ୍କର ମହାଦେବନ। ଆସନ୍ତାକାଲି ଭୋଜପୁରୀ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଶେଷ ସନ୍ଧ୍ୟାରେ ବଲିଉଡ୍ ନାଇଟ୍ ଅନୁଷ୍ଠିତ ହେବ। ଆମେରିକା ପକ୍ଷରୁ ଜାରି ହୋଇଛି ନୂଆ ଟ୍ରାଭେଲ୍ ଆଡଭାଇଜରୀ। ଏଥିରେ ଭାରତକୁ ଲେଭେଲ୍ 2 ମାନ୍ୟତା ମିଳିଥିବା ବେଳେ ପାକିସ୍ତାନକୁ ଲେଭେଲ୍ 3 ମାନ୍ୟତା ଦିଆଯାଇଛି। ହିଂସା ପ୍ରଭାବିତ ଆଫଗାନିସ୍ତାନକୁ ଲେଭେଲ୍ 4ରେ ରଖାଯାଇଛି। ବିଭିନ୍ନ ଦେଶର ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରି ଆମେରିକା ପକ୍ଷରୁ ନାଗରିକମାନଙ୍କ ପାଇଁ ଟ୍ରାଭେଲ୍ ଆଡଭାଇଜରୀ ଜାରି ହୋଇଥାଏ। ଭାରତ ଗସ୍ତ ପାଇଁ ଆମେରିକୀୟ ନାଗରିକମାନେ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟପକ୍ଷରେ ଆତଙ୍କବାଦୀ କାର୍ଯ୍ୟକଳାପ ଯୋଗୁଁ ପାକିସ୍ତାନ ଗସ୍ତ ପାଇଁ ପୁନର୍ବିଚାର କରିବାକୁ କୁହାଯାଇଛି। ଭାରତ ପାକ୍ ସୀମାରେ ଆତଙ୍କବାଦୀଙ୍କ ଦ୍ୱାରା ବାରମ୍ବାର ହିଂସା ହେଉଥିବାରୁ ସେ ସ୍ଥାନକୁ ନ ଯିବା ପାଇଁ କୁହାଯାଇଛି। ଏଥିସହ ଆଫଗାନିସ୍ତାନକୁ ଗସ୍ତ ଉପରେ ବାରଣ କରିଛି ଆମେରିକା ପ୍ରଶାସନ।
ବିଜେଡି ଛାଡ଼ିଲେ ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ। ଦଳର ପ୍ରାଥମିକ ସଭ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଏନେଇ ସେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଜଣାଇଛନ୍ତି। ତାଙ୍କୁ ଅଣଦେଖା କରାଯାଇ ବର୍ତ୍ତମାନ ସ୍ୱାଧୀନ ବିଧାୟକଙ୍କୁ ଦଳରେ ସାମିଲ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଏଥିସହିତ ତୃତୀୟ ମହଲାରେ ତାମିଲ ଅଫିସରଙ୍କ ଇଙ୍ଗିତରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରୁଥିବା ସେ ଅଭିଯୋଗ କରିଛନ୍ତି।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବୁଝୁନାହାନ୍ତି। ମୁଖ୍ୟମନ୍ତ୍ରୀ ଭଲ ଲୋକ ହେଇପାରନ୍ତି, କିନ୍ତୁ କ୍ଷମତା ଗାଦିରେ ବସିବା ପାଇଁ ସିଏ ସେଦିନ ପ୍ୟାରୀ ମହାପାତ୍ରଙ୍କ କଥାରେ ଚାଲିଥିଲେ, ଆଜି ତାମିଲ ଅଫିସରଙ୍କ କଥାରେ ଚାଲିଛନ୍ତି। ତାପରେ Chief Minister is a puppet on hands of the then Pyari Mohapatra and now one Tamil officer.
ବିଭିନ୍ନ ବାଦବିବାଦ ପରେ କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ବୁହାଳ ଗ୍ରାମ ପଞ୍ଚାୟତର ପାନୀୟ ଜଳ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ସାଂସଦଙ୍କ ହାତପାଣ୍ଠିରେ ନିର୍ମିତ 1 ଲକ୍ଷ ଲିଟର ବିଶିଷ୍ଟ ପାଣି ଟାଙ୍କିକୁ ସାଂସଦ ବୈଜୟନ୍ତ ପଣ୍ଡା ଉଦ୍ଘାଟନ କରିଛନ୍ତି। ଆଜି ବୁହାଳରେ ପହଞ୍ଚିବା ପରେ ସାଂସଦ ବୈଜୟନ୍ତ ପଣ୍ଡାକୁ ଏକ ବିରାଟ ଶୋଭାଯାତ୍ରାରେ ଶହ ଶହ ବିଜେଡି କର୍ମୀ ପାଛୋଟି ନେଇଥିଲେ। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମ ସ୍ଥଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଦେଖନ୍ତୁ, ଯେଉଁମାନେ ମୋ ଠାରୁ 50,000 କମ୍ ଭୋଟ ପାଇକି ଭାବୁଛନ୍ତି ତାଙ୍କର ବେଶୀ ସମର୍ଥନ ଅଛି ଜନସାଧାରଣଠୁ ଆଉ ମୋର କମ୍ ଅଛି, ମୁଁ ଭାବୁଛି ଆଗାମୀ ଦିନମାନଙ୍କରେ ମାହାଙ୍ଗାର ସ୍ୱାଭିମାନୀ ଲୋକମାନେ ତାଙ୍କୁ ମନେ ପକାଇଦେବେ ଯେ କିଏ ଚେଷ୍ଟା କରୁଥିଲେ ଏଠି ପାଣି ପହଞ୍ଚାଇବା ପାଇଁ ଜନସାଧାରଣ ପାଖକୁ, ଆଉ କିଏ ଚେଷ୍ଟା କରୁଥିଲେ ପାଣି ଅଟକେଇବା ପାଇଁ।
କଟକରେ ସିଏମ୍ସି ଅଫିସକୁ ଅଣ୍ଡା ଟମାଟୋ ମାଡ଼। ଭାରତୀୟ ଜନତା ପାର୍ଟି ପକ୍ଷରୁ ସିଏମ୍ସି ଅଫିସ ଆଗରେ ବିକ୍ଷୋଭ କରୁଥିବା ବେଳେ ଘଟିଛି ଏହି ଘଟଣା। ବିଜେପିର ଅଭିଯୋଗ ହେଲା, ମନ୍ଥର ଗତିରେ ଜାଇକା କାମ ଚାଲିଛି, ତା ସହିତ ଦୁର୍ନୀତି ମଧ୍ୟ ହେଉଛି। ଏହାର ପ୍ରତିବାଦରେ ବିଜେପି ଆଜି ସିଏମ୍ସି ଅଫିସ ଆଗରେ ବିକ୍ଷୋଭ କରୁଥିଲା। ଏହି ସମୟରେ ଆନ୍ଦୋଳନକାରୀ ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ଏହି ଘଟଣାରେ ବିଜେପିର କିଛି ନେତା ଓ କର୍ମୀ ଅଟକ ଅଛନ୍ତି।
ଇଏ ମହାନଗର ନିଗମ ସବୁ କ୍ଷେତ୍ର ବିଫଳ ହେଇଛି। ସାମାନ୍ୟ ମୌଳିକ ସୁବିଧା ବି କଟକବାସୀଙ୍କୁ ଯୋଗାଇ ଦେଉନାହିଁ ଏବଂ ଏ ମହାନଗର ନିଗମ ଦୁର୍ନୀତି ଆଜି ଗନ୍ତାଘର ପାଲଟିଛି। ସବୁ କାମରେ ପିସି ଦରକାର ଏବଂ ଜନବିରୋଧୀ ଏ ମହାନଗର ନିଗମ ତୁରନ୍ତ ସରକାର ଭାଙ୍ଗନ୍ତୁ ଏବଂ ସାନି ନିର୍ବାଚନ ପାଇଁ ମହାନଗର ନିଗମରେ ବିଜ୍ଞପ୍ତି ପ୍ରକାଶ କରୁ ବିଜୁ ଜନତା ଦଳ ସରକାର, ଏ ଦାବି ନେଇଛୁ ଆମେ।
ଗୋଟେ ଜାଇକା ନାମରେ ଏଠି ବିଧାୟକ ମନ୍ତ୍ରୀ ଦୁର୍ନୀତି କରୁଛନ୍ତି। ରାସ୍ତାଘାଟ ଆପଣ ଯୁଆଡ଼େ ଯିବେ, ବଡ଼ ବଡ଼ ଖାଲ ଖମା, ଆପଣଙ୍କ ଗାଡ଼ି ଚକା ବି ସେଥିରେ ଭାଙ୍ଗି ଯାଉଛି। ତେଣୁ ଆପଣ ଦେଖିଥିବେ ବୋଧେ ଭାରତବର୍ଷରେ କୌଣସି ପୌରପାଳିକାର ଯେଉଁମାନେ ମୁଖ୍ୟ ବା ଚେୟାରମ୍ୟାନ୍ ଯାହାକୁ କୁହାଯାଉଛି ଥିବେ, ସେ ପଡ଼ିକାର୍ଡ଼ର କେବେ ସୁବିଧାଧାରୀ ହେଇନଥିବେ। ତେଣୁ ସାରା ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି।
ସାରା ରାଜ୍ୟରେ ଜାରି ରହିଛି ହାଡ଼ଭଙ୍ଗା ଶୀତ। ଗତକାଲି ରାଜ୍ୟରେ 14ଟି ସ୍ଥାନରେ 10 ଡିଗ୍ରୀ ତଳେ ରହିଥିଲା ପାରଦ। ଫଳରେ ରାଜ୍ୟବ୍ୟାପୀ ଜାଡ଼ର ପ୍ରଭାବ ପଡ଼ିଛି। ଗତକାଲି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ରାଜଧାନୀରେ ସର୍ବନିମ୍ନ ତାପମାତ୍ରା 11 ଓ କଟକରେ ସର୍ବନିମ୍ନ ତାପମାତ୍ରା 10.5 ଡିଗ୍ରୀ ସେଲସିୟସ୍। ପ୍ରବଳ ଶୀତ ଯୋଗୁଁ ଜନଜୀବନ ଆଂଶିକ ଭାବେ ପ୍ରଭାବିତ ହୋଇଛି। ସକାଳୁ କାକର ଓ କୁହୁଡ଼ିର ପ୍ରଭାବରେ ଯାନବାହନ ଚଳାଚଳରେ ବି ସମସ୍ୟା ଉପୁଜିଛି।
ସୁଇଜରଲ୍ୟାଣ୍ଡରେ ନିଜର ହନିମୁନ୍ ବେଳେ ସ୍ନୋଫଲରେ ଫସିଲେ ଫିଲ୍ମ ହେଟ୍ ଷ୍ଟୋରିର ଅଭିନେତ୍ରୀ ପାଓଲି ଦାମ। ନିକଟରେ ବିବାହ କରିଥିବା ପାଓଲି ସୁଇଜରଲ୍ୟାଣ୍ଡର ସ୍କୋ ରିସୋର୍ଟରେ ରହିଥିଲେ। ହେଲେ ପ୍ରବଳ ତୁଷାରପାତ ଯୋଗୁଁ ସେହି ହୋଟେଲରେ ହିଁ ଫସି ଯାଇଥିଲେ ସେ। ଏକ ହେଲିକପ୍ଟର ଯୋଗେ ସେଠାରୁ ତାଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ଏହି ପୁରା ଘଟଣାର ଭିଡିଓ ସୁଟିଂ କରି ପାଓଲି ନିଜ ସୋସିଆଲ ମିଡିଆ ପେଜ୍ରେ ସେୟାର କରିଛନ୍ତି। ନିର୍ଦ୍ଦେଶକ କରଣ ଜୋହର ଓ ଅଭିନେତା ଅକ୍ଷୟ କୁମାରଙ୍କ ଆଗାମୀ ଫିଲ୍ମ କେଶରୀର ଅଭିନେତ୍ରୀ ଘୋଷଣା ହୋଇଯାଇଛି। ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଏହି ଫିଲ୍ମରେ ଅକ୍ଷୟଙ୍କ ବିପକ୍ଷରେ ନଜର ଆସିବେ। କରଣ ଏନେଇ ଟ୍ୱିଟ୍ କରି ଜଣାଇଛନ୍ତି। ବଲିଉଡ ଅଭିନେତ୍ରୀ ଶ୍ରଦ୍ଧା କପୁର ଓ ଅଭିନେତା ରାଜକୁମାର ରାଓଙ୍କ ଅପକମିଂ ଫିଲ୍ମ ସ୍ତ୍ରୀର ସୁଟିଂ ଆରମ୍ଭ ହୋଇଯାଇଛି। ହରର କମେଡିକୁ ନେଇ ଫିଲ୍ମ ସ୍ତ୍ରୀର କାହାଣୀ। ଏହାର ନିର୍ଦ୍ଦେଶନା ଦେଉଛନ୍ତି ନିର୍ଦ୍ଦେଶକ ଅମର କୌଶିକ। ଫିଲ୍ମର ସୁଟିଂ ଆରମ୍ଭ ହୋଇଥିବା ନେଇ ଫିଲ୍ମର ଅଭିନେତ୍ରୀ ଶ୍ରଦ୍ଧା କପୁର ଟ୍ୱିଟ୍ କରି ଜଣାଇଛନ୍ତି। ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୀବନୀ ଉପରେ ନିର୍ମାଣ ହେବାକୁ ଯାଉଛି ଏକ ଫିଲ୍ମ। ଏହି ଫିଲ୍ମରେ ନଜର ଆସିବେ ବଲିଉଡର ବରିଷ୍ଠ ଅଭିନେତା ନାସିରୁଦ୍ଦିନ ଶାହ ଓ ମିଥୁନ ଚକ୍ରବର୍ତ୍ତୀ। ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ଏହି ଫିଲ୍ମର ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି।
ଜନ୍ମଦିନ ଅବସରରେ ନିଜର ଫ୍ୟାନ୍ଙ୍କୁ ଦେଖା କରିଛନ୍ତି ହ୍ରିତିକ ରୋଶନ। ହ୍ରିତିକଙ୍କ ବାସଭବନ ସାମ୍ନାରେ ହଜାର ହଜାର ଫ୍ୟାନ୍ ତାଙ୍କୁ ଅପେକ୍ଷା କରିଥିଲେ। ତାଙ୍କୁ ଦେଖା କରିବାକୁ ଆସିଥିବା ଫ୍ୟାନ୍ଙ୍କୁ ଧନ୍ୟବାଦ ଜଣାଇଥିବା ସହ ଫ୍ୟାନ୍ଙ୍କ ପାଖକୁ ମଧ୍ୟ ସେ ଆସିଥିଲେ। ଗତକାଲି ବଲିଉଡର ସୁପରଷ୍ଟାର ତଥା ଗ୍ରୀକ୍ ଗଡ଼ ଭାବରେ ଜଣାଶୁଣା ଅଭିନେତା ହ୍ରିତିକ ରୋଶନଙ୍କ ଜନ୍ମଦିନ ଥିଲା। 44 ବର୍ଷରେ ପାଦ ଦେଇଥିଲେ ଏହି ସୁପରଷ୍ଟାର। 2000ରେ ବ୍ଲକବଷ୍ଟର ଫିଲ୍ମ କହୋ ନା ପ୍ୟାର ହେ ଜରିଆରେ ବଲିଉଡ ଜଗତରେ ପାଦ ଦେଇଥିଲେ ହ୍ରିତିକ। ବଲିଉଡରେ ନିଜର 18 ବର୍ଷର କ୍ୟାରିୟର ମଧ୍ୟରେ ଅନେକ ବ୍ଲକବଷ୍ଟର ଫିଲ୍ମରେ ଅଭିନୟ କରିସାରିଛନ୍ତି ହ୍ରିତିକ। ହ୍ରିତିକଙ୍କ ଜନ୍ମଦିନ ଅବସରରେ ସମଗ୍ର ଫିଲ୍ମ ଇଣ୍ଡଷ୍ଟ୍ରିରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି ସୈଫ ଅଲି ଖାନଙ୍କ ଫିଲ୍ମ କାଲାକାଣ୍ଡି। ଫିଲ୍ମରେ ସୈଫ ଅଲି ଖାନଙ୍କୁ ଏକ ଭିନ୍ନ ଲୁକ୍ରେ ଦେଖିବାକୁ ମିଳିବ। ଏହି ଫିଲ୍ମରେ କମେଡି ଭରପୁର ଥିବା କହିଛନ୍ତି ସୈଫ। ଅକ୍ଷତ ବର୍ମା ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି। ସୈଫଙ୍କୁ କ୍ୟାନ୍ସର ହେବା ପରେ ତାଙ୍କ ବ୍ୟବହାରରେ କିପରି ପରିବର୍ତ୍ତନ ହୋଇଛି, ତାହା ଏହି ଫିଲ୍ମରେ ଦେଖାଯାଇଛି। କାଲାକାଣ୍ଡି ବକ୍ସ ଅଫିସରେ ଭଲ କଲେକ୍ସନ କରିବ ବୋଲି ସୈଫ ଆଶା ରଖିଛନ୍ତି।
ଦକ୍ଷିଣ ଆଫ୍ରିକାର ଅଧିନାୟକ ଫାଫ୍ ଡୁପ୍ଲେସିସ୍ ଓ ଦ୍ରୁତ ବୋଲର କେଗିସୋ ରାବାଡାଙ୍କ ଫଟୋକୁ ନେଇ ଆପତ୍ତି ଉଠାଇଛନ୍ତି ରାବାଡାଙ୍କ ଗର୍ଲଫ୍ରେଣ୍ଡ। ନିକଟରେ ଭାରତକୁ ପ୍ରଥମ ଟେଷ୍ଟରେ ହରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଆଫ୍ରିକୀୟ ପେସ୍ ସେନ୍ସେସନ୍ ରାବାଡା। ୱିକେଟ୍ ପରେ ୱିକେଟ୍ ନେଇ ଚାଲିଥିଲେ ସେହି ମ୍ୟାଚ୍ରେ। ରାବାଡାଙ୍କ ପ୍ରଦର୍ଶନରେ ଆତ୍ମହରା ହୋଇ ତାଙ୍କୁ ଚୁମ୍ବନ କରିଥିଲେ ଦକ୍ଷିଣ ଆଫ୍ରିକା କ୍ୟାପ୍ଟେନ୍ ଫାଫ୍ ଡୁପ୍ଲେସିସ୍। ଏହାର ଫଟୋ ଭାଇରାଲ ହେବା ପରେ ଆପତ୍ତି ଉଠାଇଛନ୍ତି ରାବାଡାଙ୍କ ଗର୍ଲଫ୍ରେଣ୍ଡ, ଯାହା ରାବାଡା ନିଜ କମେଣ୍ଟରେ ଲେଖିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ରେ ଟିମ୍ ଇଣ୍ଡିଆ ଡ୍ରାଇଭର ସିଟ୍କୁ ଫେରିବା ସମ୍ଭାବନା ମାତ୍ର 30% ରହିଛି। ଏହା କହିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଓପନର ବୀରେନ୍ଦ୍ର ସେହ୍ୱାଗ। ପ୍ରଥମ ଟେଷ୍ଟ ପରାସ୍ତ ହେବା ପରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ କଡ଼ା ସଂଘର୍ଷ କରିବାକୁ ପଡ଼ିବ। ଏଥିସହିତ ଭାରତ ଦ୍ୱିତୀୟ ଟେଷ୍ଟରେ 6 ଜଣ ବ୍ୟାଟ୍ସମ୍ୟାନ୍ ଓ 4 ଜଣ ବୋଲରଙ୍କୁ ନେଇ ଖେଳିବା ଉଚିତ ବୋଲି ମତ ଦେଇଛନ୍ତି ସେହ୍ୱାଗ। ଆରପାରିରେ ଭାରତର ପୂର୍ବତନ କୁସ୍ତିଯୋଦ୍ଧା ତଥା ଜଣାଶୁଣା କୋଚ୍ ସୁଖିଚାନ୍ଦ ସିଂ ଚିମା। ସୁଖିଚାନ୍ଦଙ୍କ ଗତ ବୁଧବାର ରାତିରେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେ ଭାରତ ପାଇଁ 1974 ମସିହାରେ ତେହେରାନ ଏସିଆନ୍ ଗେମ୍ସରେ କାଂସ୍ୟ ପଦକ ହାସଲ କରିଥିଲେ। ଭାରତ ସରକାରଙ୍କ ତରଫରୁ ତାଙ୍କୁ ସମ୍ମାନଜନକ ଦ୍ରୋଣାଚାର୍ଯ୍ୟ ପୁରସ୍କାର ମଧ୍ୟ ମିଳିସାରିଛି। ତାଙ୍କର ଦେହାନ୍ତରେ ସମଗ୍ର କ୍ରୀଡ଼ା ଜଗତ ସମବେଦନା ଜଣାଇଛି।
ଭାରତୀୟ କ୍ରିକେଟ ଖେଳାଳି ବିଭିନ୍ନ ସୁବିଧା ସୁଯୋଗ ପାଉଥିବା ବେଳେ ଭାରତରେ ଅନ୍ୟ ଖେଳକୁ କିପରି ଗୁରୁତ୍ୱ ଦିଆଯାଉନାହିଁ, ତାହାର ଏକ ଉଦାହରଣ ଦେଖିବାକୁ ମିଳିଛି। ସାମ୍ନାକୁ ଆସିଛି ଭାରତୀୟ ମହିଳା କନିଷ୍ଠ ହକି ଦଳର ଗୋଲକିପର ଖୁସବୁ ଖାନଙ୍କ ଦାରିଦ୍ର୍ୟର କାହାଣୀ। ସେ ଏକ ଝୁମ୍ପୁଡ଼ି ଘରେ ରହୁଥିବା ବେଳେ ତାଙ୍କ ଘରେ ପାଇଖାନା ମଧ୍ୟ ନାହିଁ। ସେ ମଧ୍ୟପ୍ରଦେଶ ସରକାରଙ୍କୁ ଏହା ଜଣାଇଥିବା କହିଛନ୍ତି। 2 ବର୍ଷ ତଳେ ତାଙ୍କ ପାଇଖାନାକୁ ଭାଙ୍ଗି ଦିଆଯାଇଥିବା ଅଭିଯୋଗ କରିଛନ୍ତି ଗୋଲକିପର ଖୁସବୁ ଖାନ। ସରକାରୀ ଘର ତିଆରି ବେଳେ ତାଙ୍କ ପାଇଖାନାକୁ ଭାଙ୍ଗି ଦିଆଯାଇଥିଲା।
नहीं, शौचालय बना था 1.5 साल पहले, अभी एक साल पहले इनका काम चल रहा था, इन लोगों ने तोड़ दिया और बोलने लगे हम बना के देंगे, मगर कुछ नहीं बना के दिए। एक साल से हम लोग बाहर जा रहे हैं और अब मैं कैंप में रहती हूँ तो मुझे टेंशन होती है, मेरे गेम पर फोकस नहीं हो पाता क्योंकि आए दिन फैमिली को प्रॉब्लम होगी तो मैं गेम पे कैसे फोकस करूँगी। तो मैं यही चाहती हूँ कि मेरी फैमिली का कराया जाए तो मैं एमपी के लिए मेडल वगैरह लाऊं, अच्छे से फोकस करूँ अपने गेम पे। ऐसे मैं कैसे फोकस कर पाऊंगी। मैं मंगलवार के दिन सीएम हाउस भी गई थी, उन्होंने बोला 2 दिन बाद मैसेज आ जाएगा, मगर कुछ नहीं आया, एक हफ्ते से ज़्यादा हो गए। और मैं कल कलेक्ट्रेट गई थी तो वहाँ दिया, उन्होंने बोला यहाँ से घर वगैरह तो नहीं मिल सकता, हम इतना जन सुनवाई में तो उन्होंने फिर यहाँ पशुपालन विभाग के डिप्टी डायरेक्टर को भेजा होगा मेल वगैरह, बाकी कुछ नहीं हुआ अभी तक।
हाँ, शिवराज चौहान जी के वहाँ दे के आई थी बच्ची हमारी। फिर कल ये क्या बोलते हैं इसको, जन सुनवाई में गई थी तो वहाँ पर बोला उनने जो भी किया होगा, फिर इतनी बड़ी पर्ची दी थी उन्होंने, तो कहने लगे हम मकान तो नहीं दिला सकते आपको बेटा, वहीं का जरूर हो सकता है कहने लगे। तो इनने किया मैम जैसा भी हो जाए आप करवा दीजिए। हाँ, सरकार से ये गुहार लगाना चाहते हैं कहीं भी हमारे को मकान दे दें, करीब में दे दें कि जैसे लड़की खेलना वो करे, नहीं तो दूर मिलेगा तो खेल नहीं पाएगी फिर, जैसे यह है बस।
लगभग 1500 करोड़ रुपए का ओडीएफ में शौचालय के नाम पर भ्रष्टाचार कर चुकी हो और जो चीजें सामने आ चुकी हो, तो यह तो प्रधानमंत्री जी को सीधी चुनौती है। इसे गंभीरता से लेना चाहिए। प्रधानमंत्री जी को इसकी जांच भी करवानी चाहिए कि उस नेशनल प्लेयर का शौचालय क्यों तोड़ा, आज वो बाहर शौच के लिए जाने के लिए मजबूर क्यों है और मध्य प्रदेश में कितना शौचालय घोटाला हुआ है। पीएमओ को खुद संज्ञान लेकर उसकी जांच करानी चाहिए।
ଭାରତରେ 25ଟି ଦେଶକୁ ନେଇ ଆୟୋଜିତ ହେବ ଭାରତୀୟ ଓପନ ବକ୍ସିଂ ଚାମ୍ପିଅନସିପ୍। ପ୍ରଥମ ଥର ପାଇଁ ଏହା ଆୟୋଜନ କରାଯାଉଛି। ବିଶ୍ୱର ଶ୍ରେଷ୍ଠ ଖେଳାଳିଙ୍କୁ ଏହି ଚାମ୍ପିଅନସିପ୍ରେ ଦେଖିବାକୁ ମିଳିବ ବୋଲି କହିଛନ୍ତି ବକ୍ସିଂ ମହାସଂଘ ସଭାପତି ଅଜୟ ସିଂ। ନୂଆଦିଲ୍ଲୀରେ ଆସନ୍ତା 28 ତାରିଖରୁ ଏହି ଚାମ୍ପିଅନସିପ୍ ଆରମ୍ଭ ହେବ। ଏହି ଚାମ୍ପିଅନସିପ୍ ଆୟୋଜିତ ହେବା ଦ୍ୱାରା ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନରେ ଉନ୍ନତି ଆସିପାରିବ ବୋଲି ଅଜୟ ସିଂ କହିଛନ୍ତି। ଟି20କୁ ଅଲିମ୍ପିକ୍ସରେ ସାମିଲ କରିବା ପାଇଁ ବିସିସିଆଇ ସମର୍ଥନ କରିପାରେ। ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରିବା ପାଇଁ ଯୋଜନା କରୁଛି ଏମ୍ସିସି। ଏମ୍ସିସି କ୍ରିକେଟ ପାଇଁ ନୂଆ ନିୟମ ତିଆରି କରିଥାଏ। 2024 କିମ୍ବା 2028 ଅଲିମ୍ପିକ୍ସରେ ଟି20କୁ ସାମିଲ କରିବା ପାଇଁ ଏମ୍ସିସି ଯୋଜନା କରୁଛି। ତେବେ ଭାରତ ଏହାକୁ ସମର୍ଥନ କରିବା ନେଇ ସୂଚନା ମିଳିଛି। ଆଜି ଭାରତୀୟ କ୍ରିକେଟର ଦିୱାଲ ରାହୁଲ ଦ୍ରାବିଡଙ୍କ ଜନ୍ମଦିନ। 1974 ଜାନୁଆରୀ 11 ତାରିଖରେ ଜନ୍ମ ନେଇଥିବା ରାହୁଲ ଦ୍ରାବିଡ 1996ରେ ଡେବ୍ୟୁ କରିଥିଲେ। ଉଭୟ ଦିନିକିଆ ଏବଂ ଟେଷ୍ଟରେ 10,000 ରନ୍ ସଂଗ୍ରହ କରିଛନ୍ତି ରାହୁଲ। ସଚିନଙ୍କ ପରେ ସେ ଏକମାତ୍ର ଖେଳାଳି ଭାବେ ଏହି ରେକର୍ଡ କରିଛନ୍ତି। ତାଙ୍କ ଜନ୍ମଦିନରେ ଅନେକ ପ୍ରଶଂସକ ଅଭିନନ୍ଦନ ଜଣାଇବା ସହ ପୂର୍ବତନ ଭାରତୀୟ ଖେଳାଳି ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ରାହୁଲ ଏବେ ଜୁନିୟର ଭାରତୀୟ ଦଳର କୋଚ୍ ଅଛନ୍ତି।